ନୂଆପଡ଼ା ଜିଲ୍ଲା ସିନାପାଲି ଗାୟତ୍ରୀ ଶକ୍ତିପୀଠ ପରିସରରେ ବୁଧବାର ତହସିଲ ସ୍ତରୀୟ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ପତଞ୍ଜଳି ଯୋଗ ସମିତି ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଡିଓ ସର୍ବେଶ୍ୱର ଜାଲ ଯୋଗ ଦେଇଥିଲେ। ତହସିଲ ପ୍ରଭାରୀ ହୃଷିକେଶ ମେହେରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଯୋଗ ଦିବସରେ ପ୍ରଶିକ୍ଷକ ତ୍ରିନାଥ ମେହେର ଯୋଗ ଶିକ୍ଷା ଦେଇଥିଲେ। ପ୍ରାରମ୍ଭରେ ସମିତିର ସମ୍ପାଦକ ନବୀନ ଚନ୍ଦ୍ର ମେହେର ସମସ୍ତଙ୍କୁ ସ୍ୱାଗତ କରିଥିଲେ। କାର୍ଯ୍ୟକ୍ରମ ଆୟୋଜନରେ ସ୍ଥାନୀୟ ଦିବ୍ୟମ ଟିଭିଏସ୍ ସୋରୁମର ମାଲିକ କ୍ଷୀରସିନ୍ଧୁ ମେହେର ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ତୁଳସୀରାମ ମେହେର, ସୁରେଶ ପଟେଲ, ତ୍ରିନାଥ ମେହେର, ତରୁଣ କୁମାର ମେହେର, ମୋହନ ଦାସ, ହରିରଞ୍ଜନ ଯୋଶୀ, ହୀରାଲାଲ ଅଗ୍ରୱାଲ, ଋଷଭ ମେହେର, ଦିନେଶ ମେହେର, ରାଜେଶ ଅଗ୍ରୱାଲ, ନରେଶ ମାଝୀ, ଲୋଚନ ମେହେର, ଧବଲେଶ୍ୱର ମେହେର, ଶ୍ରବଣ ଯୋଶୀ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ସୁବ୍ରତ ଠାକୁର ଧନ୍ୟବାଦ ଅର୍ପଣ କରିଥିଲେ। ଏଥିସହ ସିନାପାଲି ବ୍ଲକର ବିଭିନ୍ନ ସ୍ଥାନରେ ଯୋଗ ଦିବସ ପାଳନ କରାଯାଇଥିବା ଜଣାପଡ଼ିଛି। Bureau report, Udanti news, Odisha.
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।